କିଛି ଦିନର ନୀରବତା ପରେ ପୁଣି ଚଳଚଞ୍ଚଳ ହୋଇଉଠିଲା ଜୟପୁର ରାଜନୀତି। ନିର୍ବାଚନ ବହୁ ଦୂରରେ ରହିଥିବା ବେଳେ ଏବେଠାରୁ ଅଣ୍ଟା ଭିଡ଼ିଲାଣି ଜୟପୁର ବିଜେଡି। ଆଗାମୀ ଦିନରେ ହୁଏତ ଜୟପୁରରେ ଆଉ ରବି ତାରାଙ୍କ ଲଢ଼େଇ ଦେଖିବାକୁ ମିଳିନପାରେ। ରବି ନନ୍ଦଙ୍କ ବଦଳରେ ନିର୍ବାଚନ ଲଢ଼ିପାରନ୍ତି ତାଙ୍କ ପତ୍ନୀ ଇନ୍ଦିରା ନନ୍ଦ।
2024 ପାଇଁ ରବି ନନ୍ଦଙ୍କ ରଣନୀତି। ଜୟପୁରରେ ପତ୍ନୀ ହେଲେ ପାୱାରଫୁଲ।
ମା ଯେତେବେଳେ ତାର କମନୀୟ ରୂପ ଧରେ, ଯେତେବେଳେ ସେ
ଏ ଚର୍ଚ୍ଚା ଏଇଥିପାଇଁ ଯେ ଆଖପାଖରେ ନିର୍ବାଚନ ନାହିଁ, କିନ୍ତୁ ସରଗରମ କୋରାପୁଟ ଜୟପୁର ରାଜନୀତି।
ନିଜର ଉଗ୍ର ରୂପ ଦେଖାନ୍ତି, ଆମେ ତାଙ୍କୁ
ଜୟପୁରରେ ବିଜେଡିର ଦଳୀୟ ସଂଗଠନ ହେଉ କି କର୍ମୀ ସମ୍ମିଳନୀ, କେଉଁଠି ଆଉ ରବି ନନ୍ଦକୁ ଦେଖିବାକୁ ମିଳୁନାହିଁ। ଏବେ ସବୁଠି ତାଙ୍କ ସ୍ତ୍ରୀ ଇନ୍ଦିରା ନନ୍ଦ ନେତୃତ୍ୱ ନେଉଥିବା ନଜରକୁ ଆସୁଛି।
ଯେତେବେଳେ ତାର କମନୀୟ ରୂପ ଧରେ।
ତେବେ ଆଗକୁ ଜୟପୁର ନିର୍ବାଚନ ମଣ୍ଡଳୀରେ ଇନ୍ଦିରା ନନ୍ଦ ବିଜେଡିର ନେତୃତ୍ୱ ନେବେ ବୋଲି ଦଳୀୟ କର୍ମୀ ଓ ବରିଷ୍ଠ ନେତା କହୁଥିବା ବେଳେ ଏହାକୁ ସ୍ୱୀକାର କରିଛନ୍ତି ରବି ନନ୍ଦଙ୍କ ପତ୍ନୀ।
ଯେ ଆମେ ବୀରାଙ୍ଗନା ନାରୀଙ୍କୁ ଦେଖିଛେ।
ଏସବୁ ପରେ ଆଗାମୀ ଦିନରେ ନିର୍ବାଚନରେ ରବି ନନ୍ଦ ନୁହେଁ, ତାଙ୍କ ପତ୍ନୀ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ରବି ନନ୍ଦ ବର୍ତ୍ତମାନ ଜଣେ ସିନିୟର ଲିଡର ହେଇଗଲେଣି। ତାଙ୍କୁ ରାଜନେତୃତ୍ୱ ଚାହୁଁଛନ୍ତି ସାରା ଓଡ଼ିଶାର ଦାୟିତ୍ୱ ଦେବା ପାଇଁ ଏବଂ ଜୟପୁର ନିର୍ବାଚନ ମଣ୍ଡଳୀର ଯେହେତୁ ସେ ଚାହୁଁଛନ୍ତି ଯେ ଇନ୍ଦିରା ନନ୍ଦ ବର୍ତ୍ତମାନ ତାକୁ ସମ୍ଭାଳିବେ, ସେ ଦାୟିତ୍ୱ ବହନ କରିବା ପାଇଁ ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ମଧ୍ୟ ହେଇସାରିଛି।
ତେବେ ଜୟପୁରରେ ଗାଦିକୁ ଫେରିବା ପାଇଁ ପତ୍ନୀଙ୍କୁ ଆଗକୁ ଛାଡ଼ିଛନ୍ତି କି ରବି ନନ୍ଦ, ନା ନବୀନ ନିବାସରୁ ନିର୍ଦ୍ଦେଶ ଆସୁଛି, ତାହା ତ ଏଯାଏ ଜଣାପଡ଼ିନି। କିନ୍ତୁ ଜୟପୁର ରାଜନୀତିରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଓ କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସଭାପତି ଇନ୍ଦିରା ନନ୍ଦଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇସାରିଛି।
କୈକେୟୀ ହୁଅନ୍ତୁ କିମ୍ବା ସେ ଝାନ୍ସୀର ରାଣୀ ଲକ୍ଷ୍ମୀ।
ନିକଟରେ ବିଧାନସଭାରେ କେସିସି ବ୍ୟାଙ୍କ ବୋର୍ଡର କାର୍ଯ୍ୟକଳାପ ଓ ସଭାପତିଙ୍କ ଗସ୍ତର ଖର୍ଚ୍ଚକୁ ନେଇ ତାରା ବାହିନୀପତି ପ୍ରଶ୍ନ କରିଥିବା ବେଳେ ଏହା ନିୟମ ବିରୋଧ କରି ତାଙ୍କ ଇସ୍ତଫା ମାଗିଥିଲେ ଇନ୍ଦିରା ନନ୍ଦ।
ଯେକୌଣସି ଲୋକ ଛିଡ଼ା ହେଲେ ବି ମୁଁ ତାଙ୍କୁ ସ୍ୱାଗତ କରିବି। ମିସେସ୍ ନନ୍ଦ ଛିଡ଼ା ହୁଅନ୍ତୁ, ମୁଁ ସ୍ୱାଗତ କରୁଛି। ନନ୍ଦବାବୁ ଛିଡ଼ା ହୁଅନ୍ତୁ, ମୁଁ ସ୍ୱାଗତ କରୁଛି। ଏଇଟା ତାଙ୍କର ଅଧିକାର ଅଛି। ମୁଁ ତାଙ୍କର ସହଯୋଗୀ ହିସାବରେ ମୁଁ ଯେତିକି କର୍ମ ମୋର କରିବି, ମୋ କର୍ମ ହେଉଛି ମୋ ଜୀବନ।
ବର୍ତ୍ତମାନ ଆମକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଲେ ଯେ ଆପଣମାନେ ଇନ୍ଦିରା ରବିନନ୍ଦଙ୍କୁ ଛାଡ଼ି ଦିଅନ୍ତୁ, ସେ ରାଜ୍ୟର ଅନ୍ୟ ଦାୟିତ୍ୱ ବୁଝିବେ ଏବଂ ଇନ୍ଦିରା ନନ୍ଦଙ୍କ ନେତୃତ୍ୱରେ ଜୟପୁର ବିଜୁ ଜନତା ଦଳକୁ ଆଗେଇ ନେବା ପାଇଁ ପ୍ରୟାସ କରନ୍ତୁ ଏବଂ ମୋତେ ତାଙ୍କର ଜଣେ ଉପଦେଷ୍ଟା ଭାବରେ ସେ ମୋତେ ରହିବା ପାଇଁ କହିବାରୁ ମୁଁ ସେ ଦାୟିତ୍ୱ ନିଭାଉଛି।
ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। କେଉଁଠି ପୁଅ ପାଇଁ ବାପା ଗାଦି ଛାଡୁଛି ତ କେଉଁଠି ସ୍ୱାମୀଙ୍କ ସ୍ଥାନରେ ସ୍ତ୍ରୀ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି।
ଇଂରେଜ ଶାସନ ସମୟରେ ଏକ ପ୍ରବାଦ।
ତେବେ ବର୍ତ୍ତମାନ ପରିସ୍ଥିତିରେ ଜୟପୁର ରାଜନୀତିରେ ବିଜେଡିର ପରିବର୍ତ୍ତନକୁ କର୍ମୀ ଓ ଜନତା କେତେ ଦୂର ଗ୍ରହଣ କରୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଣେ ସଫଳ ନାରୀ ହିସାବରେ ପରିଚୟ ପାଉଛି।